ଦେଖନ୍ତୁ, ଭୁବନେଶ୍ୱରରେ ମୟୁରଭଞ୍ଜ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ଗୋଟିଏ ମୟୁରଭଞ୍ଜବାସୀଙ୍କର ପାଇଁ ସୌଭାଗ୍ୟର କଥା। ଯଦି ମୟୁରଭଞ୍ଜର ସ୍ୱର ଭୁବନେଶ୍ୱର ଆସି ପହଞ୍ଚିଲା, ତାହେଲେ ମୋର ବହୁତ ମନେ ପଡ଼ିଲା ଯେତେବେଳେ ମୟୁରଭଞ୍ଜ ଜିଲ୍ଲା 1949 ମସିହା ଜାନୁଆରୀ ମାସ 1 ତାରିଖରେ ଯେତେବେଳେ ଓଡ଼ିଶାରେ ମିଶିଲା, ବହୁତ ଗୁଡ଼ାଏ ସର୍ତ୍ତ ଥିଲା, ଦାବି ଥିଲା ଯେ ଆମେ ଏଇ ଆମର ବିକାଶ ହେଲେ ଆମେ ଓଡ଼ିଶାରେ ମିଶିବୁ। କିନ୍ତୁ ମୋତେ ଯାହା ଲାଗୁଛି, ସେଇ ଅନୁସାରେ ମୟୁରଭଞ୍ଜର ବିକାଶ ହେଇନାହିଁ। ମୟୁରଭଞ୍ଜକୁ ଅବହେଳା କରାହେଇଛି ଅତୀତରେ। ଆଉ ନୂଆ ସରକାର ଆସିଲା ପରେ ଏବଂ ମୟୁରଭଞ୍ଜ ପ୍ରତି ମୋର ବି ଦୁର୍ବଳତା ଥିବା କାରଣରୁ ନିଶ୍ଚିତ ଭାବରେ ମୟୁରଭଞ୍ଜକୁ ବହୁତ ଆଗକୁ ନେବା କଥା। ଏଠି 62 ପ୍ରକାରର ଓଡ଼ିଶାର ଜନଜାତି ମଧ୍ୟରୁ 53 ପ୍ରକାରର ଏଠି ଅଛନ୍ତି। ଏଣୁ ସେମାନଙ୍କୁ ଆଗକୁ ନେବା ପାଇଁ ପଡ଼ିବ। ଆଜି ମହାମହିମ ରାଷ୍ଟ୍ରପତି ମୟୁରଭଞ୍ଜରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଜି ମୁଁ ବି ଜଣେ ଆଦିବାସୀ ହିସାବରେ ଓଡ଼ିଶାକୁ ପ୍ରତିନିଧିତ୍ୱ ଦେଉଛି। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ମୟୁରଭଞ୍ଜ। ଏଣୁ ସେଥିରେ ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀମାନଙ୍କର ଜନଜୀବନ ଏବଂ ଅର୍ଥନୀତି ଦୃଷ୍ଟିକୋଣରୁ ଦେଖିବା ପାଇଁ ହେଲେ ମୟୁରଭଞ୍ଜ ବାସ୍ତବିକ ଯେତିକି ଆଗେଇବା କଥା ଆଗେଇ ନାହିଁ। ସେ ଦୃଷ୍ଟିକୋଣରୁ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଆଉ ଆମେ ତାକୁ ପ୍ରାଧାନ୍ୟ ଦେଉଛୁ। ସେଥିପାଇଁ ଯେଉଁ ଯେଉଁ କଥା ଆଜି ମୁଁ କହିଲି, ଇଏ ନିଶ୍ଚିତ ଭାବରେ ହେବ। ଆହୁରି ମଧ୍ୟ ଅଧିକ କିଭଳି ଭାବରେ ଏଠି ଶିଳ୍ପ ପ୍ରତିଷ୍ଠା ହେଇପାରିବ ଏବଂ ମୟୁରଭଞ୍ଜକୁ ଆଗକୁ କେମିତି ନିଆଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ଅଛନ୍ତି। ଆଗାମୀ ଦିନରେ ଆହୁରି ବହୁତ ବଡ଼ ବଡ଼ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।